ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଏବେ ମୁଁ ଗୋଟେ ଜାଗା ଯିବା ପାଇଁ ବାହାରୁଛି ଆଉ ସେ ଜାଗାଟି ମୁମ୍ବାଇର ଗୋଟିଏ ଫେମସ୍ ଜାଗା। ଆପଣମାନେ ପ୍ରାୟତଃ ସବୁ ସେ ଜାଗା ବିଷୟରେ ଜାଣିଥିବେ, କିନ୍ତୁ ମୁଁ ଏବେ ସେ ଜାଗା ବିଷୟରେ କହିବିନି। ମୁଁ ସେଠି ପହଞ୍ଚିଲା ପରେ ଆପଣମାନେ ନିଜେ ହିଁ ଜାଣିପାରିବେ ସେ ଜାଗା ବିଷୟରେ। ତ ଯଦି ଭିଡ଼ିଓଟି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ହଁ, ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଏବେ ମୁଁ ଯାଉଛି ବାହାରିବି, ବାହାରି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏବେ ରେଡ଼ି ହେଇସାରିଛି ଯିବା ପାଇଁ। ତ ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ ସବୁ ହେଉଛି। ବର୍ତ୍ତମାନ ଦେଖନ୍ତୁ, ଟ୍ରେନ୍ ଆସିଗଲା। ମୁଁ ଏଇ ଟ୍ରେନ୍ରେ ଏବେ ଯିବି ଆଉ ମୁଁ ସେଠି ଯାଇକି ଓହ୍ଲେଇଲା ପରେ ଦେଖାଉଛି ଆଗକୁ ଆଗକୁ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟ୍ରେନ୍ରେ ଓହ୍ଲେଇ ସାରିଛି। ଏଇଟା ହେଉଛି ଷ୍ଟେସନଟା। ମୁମ୍ବାଇରେ ଷ୍ଟେସନ ଥାଏ। ଗୋଟେ ହେଉଛି ୱେଷ୍ଟର୍ଣ୍ଣ ଲାଇନ୍, ଆଉ ଗୋଟେ ହାର୍ବର ଲାଇନ୍, ଆଉ ଗୋଟେ ସେଣ୍ଟ୍ରାଲ ଲାଇନ୍। ତା ଭିତରେ ଏଇଟା ସେଣ୍ଟ୍ରାଲ ଆଉ ହାର୍ବର ଲାଇନ୍ର ଲାଷ୍ଟ ଷ୍ଟେସନ, ଯେଉଁଟାକି CST ନାମରେ ଜଣାଯାଏ। CST means ହେଉଛି ଛତ୍ରପତି ଶିବାଜୀ ମହାରାଜ ଟର୍ମିନସ୍। ଆଉ ହେଉଛି ଆଗରୁ ଏହାକୁ ବିଟି ନାମରେ ଜଣାଯାଉଥିଲା। ଆଉ ୱାର୍କିଂ ଡେରେ ଯଦି ଆପଣ ଆସିବେ ଏଠାକୁ, ବହୁତ ଭିଡ଼ ରହେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ। ସଟରଡେ ଆଉ ସଣ୍ଡେରେ ଟିକେ ଭିଡ଼ କମ୍ ରହେ। ତ ଆଜି ଟିକେ ଭିଡ଼ କମ୍ ଅଛି, ଆମେ ଆସି ପହଞ୍ଚି ସାରିଛୁ। ତ ଆଗକୁ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଅଛି, ଦେଖେଇବା ଆପଣଙ୍କୁ। ତ ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି, ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି, ଦେଖିନିଅନ୍ତୁ ଷ୍ଟେସନଟି ଭଲ ଭାବରେ। ଆମେ ଏବେ ଷ୍ଟେସନ ବାହାରକୁ ଯିବା ଆଉ ଦେଖିବା, ଆଗକୁ ଆଗକୁ ଯିବା, ସେଠି କ'ଣ ଅଛି। ମୁଁ ଯେଉଁ ଜାଗାଟା ବିଷୟରେ କହୁଥିଲି ସେଠିକି ବି ଯିବା, ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
2वर आलेली लोकल 5 वाजताची
ବର୍ତ୍ତମାନ ମୁଁ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ଦେଖନ୍ତୁ ଏଇ ବସ୍ଟାକୁ। ଏଇ ବସ୍ଟାକୁ ମୁମ୍ବାଇରେ ଡବଲ୍ ଟ୍ୟାଙ୍କର ବସ୍ କୁହାଯାଏ, ଯେଉଁଟାକି ଉପରେ ଲୋକ ବସିପାରିବେ ଆଉ ତଳେ ବି ଲୋକ ବସିପାରିବେ। ଏଇ ମୁମ୍ବାଇରେ ସବୁ ବସ୍ କିନ୍ତୁ ଇଲେକ୍ଟ୍ରିକ୍ ଦ୍ୱାରା ଚାଲେ। ଆଗରୁ ଡିଜେଲ ଦ୍ୱାରା ଚାଲୁଥିଲା, କିନ୍ତୁ ଏବେ ସେଇଟା ଇଲେକ୍ଟ୍ରିକୁ ଟ୍ରାନ୍ସଫର୍ କରାଯାଉଛି। ଆଉ ଏଇଟା ଦେଖନ୍ତୁ CSTର ପଛପଟଟା, ଯେଉଁଠି ବସ୍ ଷ୍ଟାଣ୍ଡଟି ଅଛି।
ଆମେ ସେ ବସ୍ରେ ବର୍ତ୍ତମାନ ଯିବା ସେ ଜାଗାଟିକୁ, ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ସେ ଜାଗାଟିକୁ ଯିବା। ଭାବୁଥିଲି ଟ୍ୟାକ୍ସିରେ ଯିବା ପାଇଁ, କିନ୍ତୁ ଏଠି ବସ୍ ଲାଇନ୍ରେ ଭିଡ଼ କମ୍ ଥିଲା, ସେଥିପାଇଁ ଆମେ ଭାବିଲେ ଏସି ବସ୍ରେ ପଳେଇବା, କାହିଁକି ଆଉ ଟ୍ୟାକ୍ସିରେ ଯିବା। ତ ଦେଖନ୍ତୁ, ଯେମିତି ଆମର ଟ୍ରେନ୍ରେ ଟିକେଟ୍ କାଟିବା ପାଇଁ ପଡ଼େ, ଏଠି ବି ସେରକମ ବସ୍ରେ ଟିକେଟ୍ କାଟିବା ପାଇଁ ପଡ଼ୁଛି। ନହେଲେ ଟ୍ରେନ୍ରେ ଯେମିତି ଟିଟି ଆମର ଥାଏ, ଏଠି ବି ସେରକମ ବସ୍ରେ ଟିସି ଅଛି। ଟିକେଟ୍ ନ କାଟିଲେ 5 ଟଙ୍କା ଜାଗାରେ 500 ଟଙ୍କା ଦେବା ପାଇଁ ପଡ଼େ। ସେଥିପାଇଁ ଆପଣମାନେ ଯେବେ ବି ବସ୍ରେ ଯିବେ, ତେବେ ପ୍ରଥମେ ଟିକେଟ୍ କାଟିକି ଯିବେ। ଏଠି ମୁମ୍ବାଇରେ ସବୁ ସେମିତି ସିଷ୍ଟମ୍।
400 करोड़ के घर देने थी सरकार।
ଏବେ ମୁଁ ବସ୍ରେ ବସାଛି, ତ ଆମେ ସେ ଜାଗାଟିକୁ ଯିବୁ। ଏବେ ଆମେ ରାସ୍ତାରେ ଯାଉଛୁ। ତ ମୁଁ ଭାବିଲି ବସ୍ରେ ବସିବା ସମୟରେ ବାହାରୁ କିଛି ଦୃଶ୍ୟ ଆପଣଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ କିଛି ଦୃଶ୍ୟ।
एते बैंक पैसा दी।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି କେଉଁଠି ପହଞ୍ଚି, ଗେସ୍ କରନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଧୀରେ ଧୀରେ କହିବି ଆପଣଙ୍କୁ। ତ ଆଗକୁ ଆଗକୁ ଚାଲ ଦେଖିବା ଆଉ କ'ଣ। ତ ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ କେମିତି ଲାଗୁଛି। ଯଦି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ତ ଦେଖିନିଅନ୍ତୁ ଏଇଠି କିଛି ଫୁଲର ଦୃଶ୍ୟ। ମୁଁ ବର୍ତ୍ତମାନ ଆସି ତାଜ ହୋଟେଲ ପାଖରେ ପହଞ୍ଚି ଯାଇଛି। ୟା ଅପୋଜିଟ୍ରେ ଅଛି ଗେଟୱେ ଅଫ୍ ଇଣ୍ଡିଆ। ମୁଁ ଭିତରକୁ ଏଣ୍ଟ୍ରି କରିନାହିଁ, ବହୁତ ଡିଷ୍ଟାନ୍ସରେ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି ଏହାର ଫଟୋ। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ମୁଁ ଭଲସେ ଦେଖେଇବି। ତ ଏବେ ଦେଖିନିଅନ୍ତୁ ବାହାରୁ କିଛି ଫଟୋ।
ବର୍ତ୍ତମାନ ଆସି ମୁଁ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚିଗଲି। ଆଉ ଦେଖନ୍ତୁ କେତେ ଭିଡ଼। ଆଉ ଏବେ ଆମେ ଚେକିଂ ହେବ, ବ୍ୟାଗ୍ ସବୁ କିଛି ଚେକିଂ ହେବ। ଚେକିଂ ହେଇ ସାରିଲା ପରେ ଯାଇ ଭିତରକୁ ଆଲାଉ କରୁଛନ୍ତି। ଆଉ ଭିତରକୁ ମୁଁ ଗଲା ପରେ ଦେଖାଉଛି ଭିତରେ ସବୁ କ'ଣ କ'ଣ ଅଛି। ଆଉ ଏବେ ଦେଖନ୍ତୁ, ଆମେ ଚେକିଂ ଗେଟ୍ ପାଖକୁ ଯିବା। ଦେଖନ୍ତୁ ଏଠି କେତେ ଭିଡ଼। ଏବେ ମୋ ଚେକିଂ ସରିଗଲା, ମୁଁ ଭିତରକୁ ଆସିଗଲି। ମୁଁ ଦେଖାଉଛି ଆପଣମାନଙ୍କୁ ଭିତରେ କ'ଣ କ'ଣ ସବୁ ଅଛି ଆଉ କେତେ କ'ଣ ଲୋକ ଆଉ କ'ଣ କ'ଣ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲ୍ ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି। ଏଇଟା କେଉଁଠି? ଏଇଟା ଆପଣମାନେ ତ ଜାଣିସାରିଥିବେ ୟାର ନାଁ କ'ଣ, ତଥାପି ମୁଁ କହିଦେଉଛି, Gateway of India. Final ଆସି ପହଞ୍ଚି ଏଇଟା। ଆଉ ୟାର ଅପୋଜିଟ୍ରେ ଅଛି ତାଜ ହୋଟେଲ ଦୁଇଟା, ଗୋଟେ 5 ଷ୍ଟାର ତାଜ ହୋଟେଲ ଆଉ ଗୋଟେ ତାଜ ହୋଟେଲ। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବ ଆଉ କ'ଣ ଅଛି, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ହୋଲି ପାଇଁ କେତେ ସୁନ୍ଦର ରଙ୍ଗୋଲି କଟାଯାଇଛି, ଦେଖନ୍ତୁ। ତାପରେ ଏଇଠି ଦେଖନ୍ତୁ, ଛତ୍ରପତି ଶିବାଜୀ ମହାରାଜଙ୍କର ଏଠି ଷ୍ଟାଚୁ ଅଛି। ଦେଖନ୍ତୁ, ମୋ ସହିତ ଏଠି ଜଣେ ଫରେନର ଅଛନ୍ତି। ମୁଁ କେବେ ଭାବିନଥିଲି ଯେ ମୁଁ ଏଠିକି ଆସି ଫରେନର ସହିତ ମିଶିବି ଆଉ କିଛି ଫଟୋଜ୍ ବି ନେଲି ତାଙ୍କ ସହିତ। କିନ୍ତୁ ଯାହା ହଉ, ମୋ ପୁଣିଆ ଝିଅ ଆସିକି ଏଠି ଫରେନର ସହିତ ଭେଟିବା, ଏଇଟା ଯାହା ହଉ ସମ୍ଭବ ହେଲା, ତ ମୋତେ ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଏଠି ପାରାମାନେ କେତେ ଅଛନ୍ତି। ଏଠି ପାରାମାନଙ୍କର ଭିଡ଼ କ'ଣ ପାଇଁ ଲାଗେ ଜାଣିଛନ୍ତି? କାହିଁକିନା ଏଠି ବହୁତ ଲୋକ ବୁଲିବାକୁ ଆସନ୍ତି ଆଉ ସମସ୍ତେ କିଛି ନା କିଛି ପାରାମାନଙ୍କ ପାଇଁ ଖାଦ୍ୟ ଜିନିଷ ଆଣିଥାନ୍ତି ଖାଇବା ପାଇଁ, ଯେଉଁଥିପାଇଁ ପାରାମାନେ ଲାଲସାରେ ଏଠିକି ଆସିଥାନ୍ତି। ଆଉ ଯେଉଁ ସେଥିପାଇଁ ପାରାମାନଙ୍କର ଭିଡ଼ ଏଠି ବହୁତ ମାତ୍ରାରେ ହେଇଥାଏ, ଦେଖିପାରୁଥିବେ ଆପଣ। ମୁଁ ଏବେ ଗେଟୱେ ଅଫ୍ ଇଣ୍ଡିଆ ସାଇଡ଼୍ରେ ଅଛି। ଆଉ ଦେଖିପାରୁଥିବେ ଏଠି କେତେ ଭିଡ଼। ଆଉ ଏଠି ବୋଟ୍ ଦେଖନ୍ତୁ କେତେ ଅଛି, କେତେଟା ବୋଟ୍ ଗଲାଣି ଆଉ କେତେ ବି ଏଇଠି ଅଛି ସାମ୍ନାରେ। ତ ଏଠି ଲୋକମାନେ ଟିକେଟ୍ କାଟି ଭିତରକୁ ଏଣ୍ଟ୍ରି କରୁଛନ୍ତି ବୋଟ୍ରେ ଯିବା ପାଇଁ। ଆଉ ଏଠି ବୋଟ୍ରେ ଯାଇକି ଆଖପାଖ ବୁଲିକି ଏନ୍ଜୟ କରିବା ପାଇଁ ସେମାନେ ବୋଟ୍ରେ ଯିବେ। ତ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ପାଣି କେତେ ତଳେ ଅଛି, ଦେଖିପାରୁଥିବେ ପାଚେରୀର କେତେ ତଳେ ପାଣି ଅଛି। ଯେବେ ବର୍ଷା ସିଜନ୍ ଷ୍ଟାର୍ଟ ହେଇଯାଏ ନା, ତେବେ ପାଣି ପାଚେରୀ ଓଭରଫ୍ଲୋ କରିକି ରାସ୍ତାକୁ ପଳାଏ। ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆସି ଏବେ ପହଞ୍ଚିଗଲି ବ୍ୟାକ୍ ସାଇଡ଼୍ରେ, ଦେଖିପାରୁଥିବେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ପୁରା।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟେ ବଡ଼ ବୋଟ୍ଟେ। କେମିତି ସିଷ୍ଟମ୍ ହେଇଛି ଦେଖନ୍ତୁ। ବୋଟ୍ଟେ ମାନେ ଉପରେ ବି କିଛି ଲୋକ ବସିପାରିବେ ଆଉ ତଳେ ବି କିଛି ଲୋକ ବସିପାରିବେ। ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଆଉ ଇଏ ବର୍ତ୍ତମାନ ଯାଉଛି ଦେଖନ୍ତୁ। ଏଇଠି ବି ଯେତେ ବୋଟ୍ ଅଛି ସବୁ ଲୋକମାନେ ଯାଆନ୍ତି। ଏଇଠି ପାଖରେ କିଛି ବାଟ ଗଲା ପରେ ଗୋଟେ ଜାଗା ଅଛି ଏଲିଫେଣ୍ଟା, ସେଇଠିକି ବି ସବୁ ଲୋକମାନେ ଯାଆନ୍ତି। ମୁଁ ଆଜି କିନ୍ତୁ ଏଲିଫେଣ୍ଟା ଯାଇପାରିନାହିଁ। ମୁଁ ଆଉ କେବେ ଆସିଲେ ଏଲିଫେଣ୍ଟା ଯିବି। ଆଉ ସେଠି ଗୋଟେ କେଭ୍ସ ଅଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି ସେ ଭିଡ଼ିଓଟି। ତ ଆଜି ସନ୍ଧ୍ୟା ହେଇଗଲାଣି, ମୁଁ ରୁମ୍କୁ ଯିବାର ଅଛି, ସେଥିପାଇଁ ମୁଁ ଆଜି ଯାଇପାରିନି। ତ ମୁଁ ଆପଣଙ୍କୁ ଭିଡ଼ିଓଟିକୁ ଦେଖାଇ ଦେଉଛି, ଦେଖନ୍ତୁ। ଏଠି କେତେ ସବୁ ବୋଟ୍ ଅଛି ଦେଖନ୍ତୁ। ଆଉ ଦେଖନ୍ତୁ ବୋଟ୍ ଗୁଡ଼ାକ କେମିତି ସବୁ ସିଷ୍ଟମ୍ ହେଇଛି। ତଳେ ଉପରେ ସବୁ ସିଟ୍ ବି ଅଛି ବସିବା ପାଇଁ, ବସିକି ଏମିତି ସମୁଦ୍ରକୁ ଏନ୍ଜୟ କରିବା ପାଇଁ ପାଣିକୁ। ମୁଁ ଦେଖିପାରୁଥିବି ଲୋକଙ୍କର ପୁରା ଭିଡ଼ ଲାଗିଛି ଏଇ ବୋଟ୍ରେ ଯିବା ପାଇଁ ଏଲିଫେଣ୍ଟା। ପ୍ରାୟତଃ ଏଠି ସବୁ ଏଲିଫେଣ୍ଟା ଯାଆନ୍ତି ବୋଟ୍ରେ, ଆଉ ଜଣେ ଜଣେ ବି ଏଇ ଆଖପାଖ ଯାଇକି ବୋଟ୍ରେ ବୁଲିକି ଆସନ୍ତି ମଜା ନେବା ପାଇଁ, ବୋଟ୍ର ମଜା। ତ ଦେଖନ୍ତୁ କେମିତି ଡିଜାଇନ୍ ହେଇଛି ଗେଟ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଏଠି କ୍ରୁଜ୍ଟି ଅଛି, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏଠି ନୌସେନା ମାନେ ସବୁ ଅଛନ୍ତି। ଆଉ ଟେରରିଷ୍ଟ ମାନେ ଯଦି ବି କେହି ପ୍ରବେଶ କରିବେ, ତାହେଲେ ସେ ସେମାନଙ୍କୁ ବିରୋଧ କରିବେ ଆଉ ଆମମାନଙ୍କୁ ସୁରକ୍ଷା ଦେବେ। ଏଇ ଦେଖନ୍ତୁ, ମୁଁ ଏଇଠି ବସିକି ପୁରା ଏନ୍ଜୟ କରୁଛି, ଦେଖିପାରୁଥିବେ ଆପଣ। ମୁଁ ତ ବୋଟ୍ରେ ଯାଇପାରିଲିନି, କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ନିହାତି ଯିବି ଆଉ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି। ସେଥିପାଇଁ ମୁଁ ଏବେ ଦେଖିକି ମୋ ମନ ପୁରେଇ ଦେଉଛି।
ବର୍ତ୍ତମାନ ରାତି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ସବୁ ବୋଟ୍ ସବୁ ଲାଗିଛି।
ଦେଖନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ବୁଟ୍ ମାନଙ୍କୁ ନିଜ ନିଜ ଜାଗାରେ କେମିତି ବନ୍ଧା ହେଇ ରଖାଯାଇଛି।
ଆଉ ରିଟର୍ନ ପାଇଁ ଲୋକ ଯାଇଥିଲେ, ଏବେ ସବୁ ରିଟର୍ନ କରୁଛନ୍ତି।
ଆଉ ଏବେ ବି କିଛି ବୋଟ୍ ରିଟର୍ନ କରୁଛନ୍ତି। କିଛି ଲୋକ ବୋଟ୍ରେ ଯେଉଁ ଯାଇଥିଲେ ଏଲିଫେଣ୍ଟା, ସେମାନେ କିଛି ରିଟର୍ନ କରୁଛନ୍ତି।
ଏବଂ ବର୍ତ୍ତମାନ ପାଇଁ ଦୃଶ୍ୟ ଦେଖନ୍ତୁ, କିଛି ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତାଜ
ଆଉ ଏଇଠି ଦେଖନ୍ତୁ ତାଜ ହୋଟେଲଟି। ତାଜ ହୋଟେଲଟିର ଇଭିନିଂର ଦୃଶ୍ୟ ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖାଯାଉଛି। ଆଉ ଦିନ ଥିଲା ଏଇଠି ଟେରରିଷ୍ଟ ମାନେ ଆଟାକ୍ କରିଥିଲେ, ଅଧେ ଲୋକ ମରିଯାଇଥିଲେ ଆଉ ଅଧେ ଲୋକ ବି ଆହତ ହେଇଥିଲେ, ଆଉ କିଛି ଲୋକ ବି ବଞ୍ଚି ଯାଇଥିଲେ ଅଳ୍ପକେ। ଆଉ ଦେଖନ୍ତୁ, ୟାର ଲେଫ୍ଟ ସାଇଡ଼୍ରେ କିଛି ଜଳି ଯାଇଥିଲା, ଏବେ ସେଇଟା ରିପେୟାରିଂ କରାହେଇକି ଠିକ୍ଠାକ୍ କରାଯାଇଛି। ଦେଖିପାରୁଥିବେ ଆପଣ, ଏବେ ସୁନ୍ଦର ଦେଖାଯାଉଛି ହୋଟେଲଟି।
ଏଇଠି ଗୋଟେ ଷ୍ଟାଚୁ ଅଛି। ଏ ଷ୍ଟାଚୁଟି କାହାର, ଆପଣମାନେ ମୋତେ କମେଣ୍ଟରେ କହିବେ। ମୁଁ କିନ୍ତୁ ଆପଣଙ୍କୁ କହିବିନି ଏଇ ଷ୍ଟାଚୁଟି କାହାର, ଆପଣ ମୋତେ କମେଣ୍ଟରେ ଜଣାଇବେ, ହେଲା। ଦେଖନ୍ତୁ, ଏଠି ଲମ୍ବା ଲାଇନ୍ଟି ଲାଗିଛି। ଏ ଲାଇନ୍ଟି ଲାଗିଛି ଅଲିବାଗ ଯିବା ପାଇଁ। ଟିକେଟ୍ କାଟି ଲୋକମାନେ ଏଇଠି ବୋଟ୍ରେ ଅଲିବାଗ ଯିବେ। ଅଲିବାଗ ଗୋଟେ ରିସୋର୍ଟ, କ୍ୟାମ୍ପିଂ ବଗେରା କରିବା ପାଇଁ ସେଠି ସୁବିଧା ଅଛି। ଆଉ ନ୍ୟୁ କପୁଲ୍ ମାନେ ଆଉ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେଠିକି ପ୍ରାୟତଃ ଯାଆନ୍ତି। ମୁଁ ତ ଯାଇନାହିଁ, କେବେ ଗଲେ ଭିଡ଼ିଓଟି ସେୟାର କରିବି ନିଶ୍ଚୟ ଆପଣଙ୍କୁ। ଆଉ ଏବେ ଖାଲି ଦେଖାଇ ଦେଉଛି, ଦେଖନ୍ତୁ।
ଆମେ ଏବେ ବୁଲାବୁଲି ଆମର ସରିଲାଣି, ଆମେ ଏବେ ରିଟର୍ନ କରୁଛୁ। ତ ମୁଁ ମଝିରେ ମଝିରେ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖାଉଛି ଆଉ କ'ଣ କ'ଣ ଆଗକୁ ସବୁ ଅଛି ତ କଥା।